ଯେଉଁ ଘରେ ଆଗେ ଥିଲୁ ନା, ସେ ଘର ଏବେ ଆମେ ଚେଞ୍ଜ କରିଦେଲୁ, କାରଣ ସେଟା ଆମର ଭଡ଼ା ଘର ଥିଲା। ଆଉ ଟଗର ଘର ଫୁଲ ଫୁଟିଲେ ଦିଆହବ ଜଗନ୍ନାଥଙ୍କୁ। ହେଲା କିଚେନ୍ ଯେ ଏବେ କିଚେନରେ ସବୁ ଏବେ ସାମାନ ପତ୍ର ରଖା ରଖି ଚାଲିଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ ଆଉ ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଉ ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ନିହାତି କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗଟି। ତ ଦେଖନ୍ତୁ, ଆଜିର ବ୍ଲଗରେ କ'ଣ ଅଛି। ଆମର ମାନେ ଯେଉଁ ଘରେ ଆଗେ ଥିଲୁ ନା, ସେ ଘର ଏବେ ଆମେ ଚେଞ୍ଜ କରିଦେଲୁ, କାରଣ ସେଟା ଆମର ଭଡ଼ା ଘର ଥିଲା। ଆଉ ସେ ଘର ଏବେ ଚେଞ୍ଜ କରିଦେଇଛୁ, ଆଉ ଗୋଟେ ଘରକୁ ଆସିଯାଇଛୁ। ଆଉ ଏଇଟା ହେଲା ସେ ଘର। ମୁଁ ଏଇଠି ମାନେ ମୁଁ ଯେଉଁ ଘରେ ଠିଆ ହେଇଛି ନା, ସେଇଟା ହେଲା ତାର ବାରିପଟ। ଆଉ ସେଇ ଘରେ ଆମେ ଏବେ ଅଛୁ। ଆଉ ରୋଷେଇବାସ ତ ଅଲରେଡ଼ି ଏବେ ହେଇସାରିଲାଣି। ଆଉ କାଲି ତ ପ୍ରିୟାଂଶୀ ଛୁଟି କରିଦେଇଥିଲା, କାରଣ ଆମର ସବୁ ସାମାନ ପତ୍ର କାଲି ଆସିଥିଲା। ଆସିଲା ଟାଇମ୍ ହେଲାଣି, ପ୍ରିୟାଂଶୀ ସ୍କୁଲ ଯାଇନଥିଲା। ଆଉ ତ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ମୁଁ ଏବେ ରେଡ଼ି ହେଇଯାଇଛି ଆଉ ବ୍ଲଗ୍ କରିବା ପାଇଁ ବାହାରି ପଡ଼ୁଛି। ଆଉ ବୋଉ ଏପଟେ ଦେଖନ୍ତୁ, ବୋଉ ଏପଟେ ଦେଖନ୍ତୁ, ପୂଜାରେ ଲାଗି ଯାଇଛନ୍ତି। ଏଇଟା ହେଲା ଆମର ଠାକୁର ଘର ଏବେ, ମାନେ ଏ ଘରର ଏଇଟା ହେଲା ଠାକୁର ଘର। ତାପରେ ଏଇଟା ହେଲା କିଚେନ୍ ଯେ ଏବେ କିଚେନରେ ସବୁ ଏବେ ସାମାନ ପତ୍ର ରଖା ରଖି ଚାଲିଛି। ଆହୁରି ସବୁ ସେଟିଂରେ ରହିନି ସାମାନ କିଛି। ଆଉ ଗ୍ୟାସ୍ ବି ଆସିନି। ଏବେ ଛୋଟିଆ ଗ୍ୟାସ୍ରେ ରୋଷେଇ ହେଉଛି। ଦେଖିଲେ ନା, ଏଇ ଗ୍ୟାସଟାରେ ସବୁ ରୋଷେଇ ଚାଲିଛି। ଆଉ ରୋଷେଇରେ ଆଜି କ'ଣ କ'ଣ ହେଇଛି ଆପଣମାନଙ୍କୁ ବି ଦେଖେଇଦେବି। ଆଉ ବୋଉ ଏବେ ଠାକୁର ପୂଜା କଲେ ଆଉ ପୂଜାପୂଜି ଏବେ ବୋଉଙ୍କର ହେଲେ ସରିଗଲାଣି। ତ ଆସ, ଆଜି କ'ଣ କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଯାଇକି ଆଉ କ'ଣ କ'ଣ ବନେଇବି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଦେଖନ୍ତୁ, ଏବେ ଏଇ କିଚେନରେ ତ ଏବେ କିଛି କାମ ହେଇନି, କାରଣ କିଚେନର ସାମାନ କିଛି ଆସିନି, ଗ୍ୟାସ୍ ସିଲିଣ୍ଡର ଆସିନି, କିଛି ନାହିଁ। ଆଉ ଏଠି ସାମାନ ପତ୍ର ଅଳ୍ପ ଆସିଯାଇଛି, ଆହୁରି ଅଳ୍ପ ଆସିବାର ବି ଅଛି। ଆଉ ଏ ଉପରେ ସବୁ ଦେଖନ୍ତୁ, ଏମିତି ସବୁ ରଖା ରଖି ହେଇଛି। ଆଉ ଏଠି ଦେଖନ୍ତୁ, ଅଛି ବୋଇତାଳୁ ଡଙ୍କ, ମାନେ ଯେଉଁ କଖାରୁ କହୁଛନ୍ତି ତା ଡଙ୍କ ଅଛି। ଏଇଟା ଟିକେ ଘଣ୍ଟା ହବ, ଏ ଡଙ୍କ ସବୁ ଘଣ୍ଟା ହବ। ଆଉ ଏଠି ଅଛି ଯେଉଁ ଅଳ୍ପ ଟିକେ ଯେଉଁ ଖଡ଼ା ଶାଗ କହିବେ, ସେ ଖଡ଼ା ଶାଗ ଅଛି। ଆଉ ଏଠି ତ ଚିକେନ୍ ଆସିଛି ଅଲରେଡ଼ି, ଏଇଟାକୁ ଫିଟା ହେଇନି, ପରେ ଏଇଟା ରୋଷେଇ ହବ। ବାସ୍ ଦେଖୁନାହାନ୍ତି, କ୍ଷୀର ଫ୍ରିଜ୍ ଚାଲୁ ହେଇନି, କ୍ଷୀର ପୁରା ଛିଡ଼ି ଯାଇଥିଲା, ଏବେ କ୍ଷୀରକୁ ଛେନା କରିଦେଇଛି। ଆଉ ବୋଉ ବି ପୂଜା କରିଦେଲେ। ଟିକେ ଭୋଗ ଟିକେ ସାରି ନେବା, ତାପରେ କ'ଣ ଖାଇବା। ଆଉ ଏଇଟା ହେଲା ହଲ୍ଟା। ଦେଖନ୍ତୁ, ଏଇଠି ଆମ ଫ୍ରିଜ୍ ଅଛି। ମାନେ ଏଇଟା ନୂଆ ଘର, ପୁରା ନୂଆ ଘର। ଫାର୍ଷ୍ଟ ଟାଇମ୍ ଏବେ ଆମେ ରହୁଛୁ ଏ ଘରେ ଭଡ଼ାକୁ। ଆଉ ଏଠି ସାଇ ବସିକି କୁରକୁର ଖିଆ ଚଲେଇଛି। କ'ଣ ଖାଉଛୁ ରେ ଡାଡି? କୁରକୁର ଖାଉଛୁ? ତତେ ଏ ଘର ଭଲ ଲାଗୁଛି ନା ସେ ଘର ଭଲ ଲାଗୁଥିଲା ଡାଲି? ଏ ଘର ଭଲ ଲାଗୁଛି। ଦୋକାନ ପାଖ ହଉଛି ଯିବା ପାଇଁ ତତେ, ଆଉ ଧାଇଁ ଯାଇକି ଦୋକାନ ଖାଲି କିଣି ଧରି ପଳାଉଛୁ ଆଉ ନାଇଁ କି? ସେଥିପାଇଁ ଭଲ ନା? ଦେଖନ୍ତୁ, ଏଇଟା ହେଲା ସାଇବାବାଙ୍କ ଠାକୁର। ସବୁ ରଖା ରଖି ସରିଲା। ତ ଏଇଟା ହେଲା ବାରିପଟ, ସବୁ କପଡ଼ା ପତ୍ର ଶୁଖୁଛି। ଆଉ ମାନେ ବାରିପଟ ବି ଘର ଅଛି ଏଇଟା ଇଏ ହେଇକି। ଆଉ ଅଧା କାମ ଚାଲିଛି, ଅଧା କାମ ହେଇନି, ଏମିତି ହେଇକି ଅଛି। ତ ଦେଖାଯାଉ ଆହୁରି କ'ଣ କ'ଣ ସାମାନ ସେ ଘରେ ଅଛି, ସବୁ ଆସିବା ପାଇଁ। ସବୁ ଆସିବ, ଆସିଲା ପରେ ଆହୁରି ସବୁ ସେଟିଂ ସାଟିଂ କରିବାର ଅଛି, ମାନେ ଜୋରସୋର ସବୁ ସାମାନ ରଖିବାର ଅଛି। ଆଉ ଭାଇରା ତ ପଳେଇଛନ୍ତି ଆଜି ଦୋକାନକୁ। ଦୋକାନ ବି 2 ଦିନ ହେଲା ବନ୍ଦ ଥିଲା। କ'ଣ ପାଇଁ ନା ସବୁ ମାନେ ସାମାନ ମାନେ ଆସୁଛି ଗୋଟେ ଘରୁ ଗୋଟେ ଘର ଆସୁଛି, ହେଲେ କେତେ ବିଚାର କହିବା କଥା ନାହିଁ। ମାନେ ଆମର ସାମାନ ଟିକେ ଅଧିକ, ଆମେ ଶାଶୁ ବୋହୂର ସାମାନ, ଆଉ ସେଥିପାଇଁ ଏବେ ଭାଇରା ପଳେଇଛନ୍ତି। ଆସିଲା ପରେ ଆଉ କ'ଣ କ'ଣ ସବୁ ଅଛି ସେ ଯାହାହେଲେ ନେଇକି ଆସିବେ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ଖାଇ ନେବା। ଖାଇଲା ପରେ ଚିକେନ ତରକାରୀଟା ବନେଇବା, ତାପରେ ଶାଗ ଘାଣ୍ଟଟା ବନେଇବା। ତ ଦେଖନ୍ତୁ ଆଜି ଖାଇବାରେ କ'ଣ କ'ଣ ଆମର ହେଇଛି। ତ ଆଜି ଖାଇବାରେ ଦେଖନ୍ତୁ, ଏଇଟା ତ ସ୍ପେଶାଲି ବୋଉ ଖାଲି ଚକଟି ନେଉଛନ୍ତି, ମୁଁ ଆପଣମାନଙ୍କୁ ବି ଦେଖେଇ ପାରୁନି। ଏଇଟା କ'ଣ ଦେଖନ୍ତୁ, ଝାଇଁ ଚିଙ୍ଗୁଡ଼ି ଲୁଣ ମରିଚ। ମାନେ ତାକୁ ଟିକେ ଲୁଣ ମରିଚ ମଥି ଦେଇଛୁ ପଖାଳ ଭାତ ସହିତ ନା, ଝାଇଁ ଚିଙ୍ଗୁଡ଼ି ଲୁଣ ମରିଚ ମସ୍ତ। ଆଉ ତା ସାଥିରେ ଅଛି ଯୋଉ ଆଳୁ ଚକଟା, ଆଳୁ ଚକଟାଟା ଅଛି। ଆଉ ସାଇ ବି ବସି ପଡିଛି ଏପଟେ ଖାଇବା ପାଇଁ। ଖାଲି ଚିଙ୍ଗୁଡ଼ି ଶୁଖୁଆ ଖାଉଛି ହେଲା, ଆଉ କିଛି ଖାଉନି, ଖାଲି ଚିଙ୍ଗୁଡ଼ି ଶୁଖୁଆ ଖାଉଛି। ଆଉ ଭାତ ଏଇଠି ରଖା ହେଇଛି ତା ପାଇଁ। ଭାତ ସେ ଛୁଉନି ଟୋଟାଲି। ମା ମା ମା, କ'ଣ ହଉଛି, ଖା। ତ ଫ୍ରେଣ୍ଡ, ଆସ, ଗରମା ଗରମ ପଖାଳ ସହିତ ଟିକେ ଚିଙ୍ଗୁଡ଼ି ଭଜା ଖାଇଦେବା। ତାପରେ ଯାଇକି ଯାହା ବି କରିବା ଦିନ ଜାଗାରେ ଆପଣଙ୍କ ସହିତ ସେୟାର କରିବା। ଆଉ ତ ଚାଲନ୍ତୁ ଟିକେ ଖାଇବା, ଦେଖିବା ଆମର ଚିକେନଟା କେମିତି କ'ଣ ହେଇଛି।
ତାର ବାମ୍ଫଟା ଗଲାନି। ମାନେ ଦେଖନ୍ତୁ ଆମର ଚିକେନ କରି, ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଏ ଚିକେନ କରି ଆପଣମାନେ। ତ ଏବେ ଆମର ଫାଇନାଲି ହେଇଗଲା ଚିକେନ ତରକାରୀ। ଆଉ ଚିକେନ ତରକାରୀ ହେଲା ପରେ ବି ଏବେ ବସେଇ ଦେଇଛି ଯେଉଁ ଶାଗ ଘଣ୍ଟା। ଆଉ ଅଳ୍ପ ତ ଶାଗ, ଅଳ୍ପ ଶାଗରେ ବି ଆଜି ମୋତେ ଶାଗ ତ ବେଶୀ ପସନ୍ଦ, ଜାଣିଛନ୍ତି ନା ନାହିଁ? ସେ ଶାଗରେ ଟିକେ ଭାତ ଟିକେ ପକେଇକି ନେଇକି ଘଣ୍ଟା ବନେଇଛି, ଖାଲି ଆମ ଶାଶୁ ବୋଉ ପାଇଁ ଅଳ୍ପ ଟିକେ। ଶାଗ ଘଣ୍ଟା ପୁରା ଟକଟ ମକଟ ହେଇ ଫୁଟୁଛି। ବୋଉ ସେଥିରେ ସାଇ ଧରିଥିଲା ଟମାଟୋ, ଟମାଟୋ ଛଡ଼େଇକି ସେଥିରେ କାଟିକି ପକେଇ ଦେଇଛନ୍ତି। ଟମାଟୋ ହେଲେ ଭଲ ରହିବ। ଅଳ୍ପ ଟିକେ ଟମାଟୋ ପକେଇ ଦେଇଛନ୍ତି। ଟିକେ ଶାଗଟା ସିଝିବ। ସେ ତ ଖାଲି ପେଜ ହିଁ ଦେଇଛି, ପାଣି ଅଳ୍ପ ଟିକେ ପାଣି ଦେଇନି। ଆଉ ଚାଲ ପୁଣି ଗୋଳେଇ ନେବା।
ଏଇ ଗଛଟାକୁ କଣ କଲ? ଏଇଟା ଆଉ ଲଗେଇବନି? ଗୋଲାପ ଗଛଟା ଏମିତି ରଖିଗଲେ ମରିଯିବ। କାହାକୁ ଦେଇଦିଅ ନହେଲେ।
ନାଇଁ, ମୁଁ କହୁଛି ସେ କଣ
ଏଇଠି।
କଣଟା ସେଠି ଲଗେଇବ?
ଏଇଠି ଲଗେଇଦେଲ। ଆଉ କଣ ଲଗେଇବ ଏଠି?
ଉଠି ପଡ, ଉଠି ପଡ, ଶାବଳ ଗେଞ୍ଜି ଦେବି।
ଇଏ ଲୋ।
ଶାବଳ ଗେଞ୍ଜି ଦେବି, ଖେଚି ଦେବି ଶାବଳ ମୁଁ ତୋ ପଛରେ, ଖେଚି ଦେବି ଶାବଳ ମୁଁ ତୋ ପଛରେ।
କଣ ତୁ ଇଏ ହେଇଗଲୁ କିରେ, ମିଷ୍ଟର ଗୁଲୁଆ?
ସିଏ ଗୋଟେ ବାହାରିଲା।
ହୁଁ, ସିଏ ଗୋଟେ ଏଇଟା ଟଗର ଗଛଟା, ବଡ ଟଗର ଆଁ?
ହେଲା କି?
ଏଇଟା ଗୋଲାପ ଗଛଟା।
ଏ ମନ୍ଦାର ଲାଗି ଚେରଟା ଉପରକୁ ବାହାରିଲା।
ସେ ଭିଡ଼ି ଦଉନ ଚେରେ।
ନାଇଁ।
ଓ ତା ଚେର ଯାଏ କି?
ହଁ।
ଓହୋ।
ପୋତିଛନ୍ତି ସେମିତି ଆଉ।
ହୁଁ। ତୁ କଣ କରୁଛୁ ରେ ଏଇଠି? ଏଇ ଦେଖ, ଏଇ ଗୋଟେ ବାୟା କେମିତି କରୁଛି ଏଠି। ତୁ ଏଠି ବାଲି ଖେଳୁଛୁ, ତତେ ସୁବିଧା ହେଲା ଏଠି ଆଉ ବାଲି ଖେଳିବାକୁ ଆଉ ନାଇଁ କି?
ପାଣି ପକା ଏଠି, ପାଣି ପକା।
ପାଣି ପାଣି।
ପାଣି ନ ପକେଇଲେ
ପାଣି ପାଣି।
ନାଇଁ, ସେ ମଗଟା ଦେ ଭାଇ।
ଏ ନାଇଁ।
ସେଇଟା ଲଗେଇଛୁ କଣ ରେ? ପାଣି।
ଏ ପେଣ୍ଟ ମୁଁ ଏତେ କରୁଛି ରେ।
କଣ କରୁଛୁ?
ସେ ଭିଡ଼ିଓ ଜାନେ ବି ଏଡିଟିଂ କରିଗଲି। ଏଇଟା ଦେଖ, ଏଇଟା ଗୋଟେ ଏତା ଲଗେଇଦେଲି ରିଙ୍ଗଟେ ଗୋଟେ।
ହଁ, ଭଲ।
ରିଙ୍ଗ।
ମତେ ହାର ମିଳିଲା।
ଏ ବାପରେ, ଏ ବାପରେ, କଣ ଗୋଲ୍ଡ?
ଦେଖ, ମାଟି ଖୋଳୁ ଖୋଳୁ ମତେ ଗୋଟେ ହାର ମିଳିଲା।
ଗୋଲ୍ଡ।
ନାଇଁ, ଧଉନ ଟିକେ।
ଏଇ ଗୋଲ୍ଡଟା ମିଳିଗଲା ତମକୁ।
ଏଇ ସୁନା, ସୁନା ଟିକେ।
ଏ ବାପରେ, ମାଟି ଖୋଳୁ ଖୋଳୁ ସୁନା ହାର ମିଳିଗଲା।
ସୁନା ହାର। ଆଉ ଟିକେ ଧୁଅ, ଆଉ ଟିକେ ଧୁଅ, ଆଉ ଟିକେ ଧୁଅ।
କେତେ କେତେ ହବ ଏ? କେତେ ଭରି?
3 ତୁଳା ହବ ବୋଧେ।
3 ତୁଳା। ଏ ବାପ, ଖୋଳ ଖୋଳ ଖୋଳ, ଆହୁରି କଣ
ଆଉ କଣ ବାହାରିବ? ଚାଲ, ଖୋଳ ରେ, ଖୋଳ ରେ, ଖୋଳ ଖୋଳ।
ତୁ ଇଆଡ଼େ ରେ ବାବୁ।
ଯାଉ ଯାଉ, ପାଣି ଯାଉ।
ଜାଗା ଅଛି ଧୂଳି।
କାର ଉପରକୁ ତା ସେ ଝିଅ ହେଲା ଛାଡ଼ି ଦିଅ।
କେତେ କାଠ ଅଛି।
ଝିଅ ହେଲେ କହିଲେ ସବୁ ପାଣି।
ଇଟା ବାହାରିଲା।
ଏଇଟା।
ଖୋଳ ଖୋଳ ଖୋଳ, ଲଗ ଦେଖିବା ଗଛ ଯାକ।
ହାର ବାହାରି ପଡିବ ସୁନା।
ହୁଁ।
ହଁ, ଆଉ କଣ ସୁନା?
ହେଲେ କାହା ହାତରେ ଭଲ ଗଛ ଫଳୁ ଏତା ହଉଛି?
ଭାଉଜ ହାତରେ।
ହୁଁ, ସତେ କି?
ଭାଉଜ ହାତରେ ହଉଛି ଗଛ।
ହୁଁ, ତମ ହାତରେ ହଉଛି ଗଛ, ସେଥିପାଇଁ ତମେ ଲଗଉଛ। ଲଗ ଲଗ।
ଦିଅର ମଣି ଖୋଳୁଛନ୍ତି।
ଇଏ ଦେଖି ହାତ ବତା ଇଏ।
ମୋ ହାତଟାକୁ କେମିତି ଜଣା କଣ? ସେଇଠୁ ଆଣ ଟଗର କୋଉଟା।
ଓ ବୋଉଲୋ।
ଏଇଟା ହେଲେ ଲଗେଇ ଦିଅ ଗୋଟେ। ହଉ, ହେଇଯାଉ ଦେଖିବା।
ବାସ୍ ବାସ୍।
ନିଅ, ଧର।
ଆଉ ଟିକେ କଣା କରିବା, ଭିତରକୁ ମାରିବା।
ମୁଁ ଏଇଟା ଗେଞ୍ଜିନି କି?
ନାଇଁ, ରହିଥା।
ନାଇଁ, ଆଉ ଟିକେ କଣ ଇଏ ପଥର ଅଛି, ଉନ୍ନା ଦିଟା ଅଛି ବୋଲେ ତ।
ପଥରଟା ଏଇଟା ଇଟାଟା।
ବାସ୍ ବାସ୍, ସେତିକି।
ଆଉ ଟିକେ ଗେଞ୍ଜି ମାରେ ଏତା ଶାବଳଟା ଭସେ।
ଛେଚୁ ନା।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଛେଚେ। ଏ ବଳ ନାହିଁ ବୋଲେ ଆଉ ଖାଉଛୁ ନା କଣ?
ପଥରଟା ଅଛି ରେ।
ହୁଁ।
ହଁ ବାସ୍, ସେତିକି ହବ।
ହୁଁ, ଜୟ ଜଗନ୍ନାଥ।
ପାଣି ଦେଇ ଦେଇଥିବ ସେ ଚେର।
ଟିକେ ରୁହ।
ଏରା ହେଲେ ଫୁଲ ଫୁଟିଲେ ଜୟ ଜଗନ୍ନାଥ ପାଖକୁ ଦିଆହବ, ପୂଜା କରାହବ।
ଗୋଲାପ ଫୁଟିଲେ ସାଇବାବା, ଟଗର ଫୁଲ ଫୁଟିଲେ ଦିଆହବ ଜଗନ୍ନାଥଙ୍କୁ।
ହୁଁ।
ଖୋଳୁଛୁ।
ଆଉ ମଲ୍ଲି ଫୁଲ?
ମଲ୍ଲି ଫୁଲ ଫୁଟିଲେ
ନଗେଇ ଗଜରା ମାଳ।
ଗଜରା ମାଳ। ଆଉ ଗଲା ସାଇଜରେ ରଖିଛ ଆଉ ତିନିଟା ଗଛ ଆଉ ଲଗେଇଛ ଆଉ।
କାଇଁ, ବଣ ମଲ୍ଲିଟା କୋଉଟା ଅଛି?
ଏଇଟା।
ବଣ ମଲ୍ଲି କି?
ବଣ ନାଇଁ ରେ।
ଜସ୍ମିନ ଟା।
ଜାଇ ଫୁଲଟା, ଜାଇ ଜୁଇ ଫୁଲ ନା ଜାଇ ଫୁଲଟା ସେଟା ମଲ୍ଲି ନାହିଁ, ଜୁଇ ଫୁଲ ନା ଜାଇ।
ମଲ୍ଲି ଫୁଲ ନା ଆଉ?
ନାଇଁ, ଜାଇ।
ବାସ୍ନା ହଉଛି ମଲ୍ଲି ଆଉ ଜସ୍ମିନ ଆଉ।
ଜୁଇ, ଜସ୍ମିନଟା ହଉଛି ଜୁଇ।
ଓହୋ, ହେଇଥିବ।